ଭିତରକନିକା ଜାତୀୟ ଉଦ୍ୟାନରେ 117ଟି କୁମ୍ଭୀର ବସା ଚିହ୍ନଟ କଲାବନ ବିଭାଗ। ଭିତରକନିକା ଜାତୀୟ ଉଦ୍ୟାନର ଡାଙ୍ଗମାଳରେ ବଉଳା କୁମ୍ଭୀରମାନଙ୍କ ବଂଶରକ୍ଷା, ବଂଶ ବୃଦ୍ଧି ଓ ଗବେଷଣା ପାଇଁ 1975 ମସିହାରୁ କୁମ୍ଭୀର ପ୍ରଜନନ କେନ୍ଦ୍ର ରହିଛି। ଭିତରକନିକା ଜାତୀୟ ଉଦ୍ୟାନ ନଦୀ ନାଳରେ ବାସ କରୁଥିବା ବିରଳ ବଉଳା କୁମ୍ଭୀର ବସା ତିଆରି କରି ଅଣ୍ଡା ଦେଇଛନ୍ତି। ଚଳିତ ବର୍ଷ ବନ ବିଭାଗ 117ଟି କୁମ୍ଭୀର ବସା ଚିହ୍ନଟ କରିଛି। ସେହିପରି ଭିତରକନିକା ଜାତୀୟ ଉଦ୍ୟାନ ନଦୀରେ ଶାଗୁଣାଚେର କ୍ରିକ୍ ନିକଟରେ ଜୁଆର ମାଡ଼ରେ କ୍ଷତିଗ୍ରସ୍ତ ହୋଇଥିବା ଏକ କୁମ୍ଭୀର ବସାରୁ 42ଟି ଅଣ୍ଡା ସଂଗ୍ରହ କରାଯାଇଛି। ଡାଙ୍ଗମାଳସ୍ଥିତ କୁମ୍ଭୀର ପ୍ରଜନନ କେନ୍ଦ୍ରକୁ ଏହି ଅଣ୍ଡା ନିଆଯାଇ ଛୁଆ ଫୁଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତିବର୍ଷ ମେ 1ରୁ ଜୁଲାଇ 31 ତାରିଖ ଯାଏ 3 ମାସ ଧରି ବଉଳା କୁମ୍ଭୀରଙ୍କ ପ୍ରଜନନ ପ୍ରକ୍ରିୟା ଜାରି ରହିଥାଏ। ମା କୁମ୍ଭୀର ଅନ୍ତଃସତ୍ତ୍ୱା ହେବା ପରେ ଅଣ୍ଡା ଦେବା ପାଇଁ ନିରାପଦ ସ୍ଥାନ ଖୋଜିବା ସହ ନାଳଠୁ ଉଚ୍ଚ ସ୍ଥାନରେ ବସା କରିଥାଏ। ଖରଖରି ପତ୍ର ଓ କାଠିକୁଟା ସଂଗ୍ରହ କରି 2 ଫୁଟ ଉଚ୍ଚର ଗଦା ଉପରେ ପ୍ରତ୍ୟେକ କୁମ୍ଭୀର 40ରୁ 60ଟି ଅଣ୍ଡା ଦେଇ ଏହାକୁ ଘୋଡ଼ାଇ 5ରୁ 10 ଫୁଟ ଦୂରତାରେ ଜଗି ରହିଥାଏ। ଅଣ୍ଡା ଦେବାର 75 ଦିନରେ ଛୁଆ ବାହାରିଥାଏ। ବସାର ସୁରକ୍ଷା ପାଇଁ କୁମ୍ଭୀର ହିଂସ୍ର ହେଉଥିବାରୁ ଉକ୍ତ 3 ମାସ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରହେ। ଏ ସମୟରେ ଜନସାଧାରଣଙ୍କୁ ନଦୀ ମଧ୍ୟକୁ ଯିବାକୁ ବାରଣ କରାଯାଇଥାଏ। ଜୁନ୍ ପ୍ରଥମ ସପ୍ତାହରୁ ବନ କର୍ମଚାରୀ ଜଙ୍ଗଲରେ କୁମ୍ଭୀର ବସା ଚିହ୍ନଟ କରିବା ସହ ଜିପିଏସ୍ ଲୋକେସନରେ ଫଟୋ ଉଠାଇଥାନ୍ତି। ଚଳିତ ବର୍ଷ 117ଟି କୁମ୍ଭୀର ବସା ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ କନିକା ରେଞ୍ଜରେ 104, ରାଜନଗର ରେଞ୍ଜରେ 11, ଗହିରମଥା ରେଞ୍ଜ ଓ ମହାକାଳପଡ଼ା ରେଞ୍ଜ ଅଞ୍ଚଳରେ ଗୋଟିଏ ଲେଖାଏଁ କୁମ୍ଭୀର ବସା ଚିହ୍ନଟ ହୋଇଛି। ଭିତରକନିକା ଜାତୀୟ ଉଦ୍ୟାନ ପରିସର ବାହାରେ ମଧ୍ୟ କିଛି କୁମ୍ଭୀର ବସା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏଠାରେ ପ୍ରତିବର୍ଷ ନଷ୍ଟ ହୋଇଯାଇଥିବା କୁମ୍ଭୀର ବସାରୁ ଅଣ୍ଡା ସଂଗ୍ରହ କରାଯାଇ ଛୁଆ ଫୁଟାଯାଇଥାଏ। ଆଜି ଶାଗୁଣାଚେର ନିକଟରେ ଜୁଆର ମାଡ଼ିଯାଇ ନଷ୍ଟ ହୋଇଥିବା କୁମ୍ଭୀର ବସାରୁ ସତର୍କତାର ସହ 42ଟି ଅଣ୍ଡା ସଂଗ୍ରହ କରାଯାଇଛି। ପ୍ରଜନନ କେନ୍ଦ୍ରରେ ପୂର୍ବରୁ ପ୍ରସ୍ତୁତି ଖରଖରି ଓ ହେନ୍ତାଳ ପତ୍ରରେ ଅଣ୍ଡାକୁ ଘୋଡ଼ାଇ 32ରୁ 33 ଡିଗ୍ରୀ ତାପମାତ୍ରାରେ ରଖାଯାଇଛି। ପ୍ରତି 2 ଘଣ୍ଟାରେ ଥରେ ତାପମାତ୍ରା ମପାଯାଉଛି। ଅଧିକ ତାପମାତ୍ରାରେ ଅଣ୍ଡିରା କୁମ୍ଭୀର ଓ କମ୍ ତାପମାତ୍ରାରେ ମାଇ କୁମ୍ଭୀର ଜନ୍ମ ହୋଇଥାଏ। କେନ୍ଦ୍ରରେ କୁମ୍ଭୀର ଛୁଆକୁ 4 ବର୍ଷ ଲାଳନ ପାଳନ କରାଯାଏ। 3 ଫୁଟରୁ ଅଧିକ ଲମ୍ବା ହେବା ପରେ କୁମ୍ଭୀରକୁ ସୁରକ୍ଷିତ ଭାବେ ନଦୀ ନାଳରେ ଛଡ଼ାଯାଏ। ଚଳିତ ବର୍ଷ ବନ୍ୟାଜଳ ପ୍ରବେଶ କରିଥିଲେ ମଧ୍ୟ ବନ ବିଭାଗ ଦ୍ୱାରା ଲୋକମାନଙ୍କୁ ଏବେ କୌଣସି କୁମ୍ଭୀର ପ୍ରତି ସତର୍କ ସୂଚନା ନ ଦେବା, ଜୁଆର ସମୟରେ ନଦୀ କୂଳ ଥିବା ବାଥିଂ ଘାଟକୁ ଯିବାକୁ ବାରଣ ନ କରିବା ଯୋଗୁଁ ବଡ଼ ଅଘଟଣ ଘଟିବାର ସମ୍ଭାବନା ଥିବାରୁ ଉଚ୍ଚ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ରାଜନଗରର ସଚେତନ ନାଗରିକ, ମା ରାମଚଣ୍ଡୀ ଯୁବକ ସଂଘ, ଜଗନ୍ନାଥପୁର ଛାତ୍ର ସୁରକ୍ଷା ମଞ୍ଚର ସଭାପତି, ବରିଷ୍ଠ ନାଗରିକ, ଶିକ୍ଷାବିତ୍ ଶ୍ରୀଯୁକ୍ତ ହିମାଂଶୁ ଶେଖର ମହାନ୍ତି, ସମାଜସେବୀ ସୌମ୍ୟରଞ୍ଜନ ବଳ, ସାମ୍ବାଦିକ ଦାବି କରିଛନ୍ତି। ଗ୍ରାଉଣ୍ଡ ଜିରୋରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।